ପାଣ୍ଡିଆନ ଦମ୍ପତିଙ୍କୁ ହଟାଇବାକୁ ବିଜେଡି ନେତାଙ୍କ ମେଳି। ସମ୍ବିତଙ୍କ ସହ ସ୍ୱର ମିଳାଇଛନ୍ତି ପ୍ରମିଳା ମଲ୍ଲିକ। ଝୁମକା ପରେ ସାମ୍ନାକୁ ଆସିଲା ଲିଙ୍ଗରାଜ ଭୋଜି। ନବୀନଙ୍କ ପରେ ବିଜୁ ଜନତା ଦଳର ହାଇକମାଣ୍ଡ ହେବାକୁ ପାଣ୍ଡିଆନ ଦମ୍ପତିଙ୍କ ନାଁ ବେଶ ଚର୍ଚ୍ଚାରେ ରହିଛି। ନିର୍ବାଚନ ପୂର୍ବରୁ ମଧ୍ୟ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଉଠବସ୍ ହେଉଥିଲେ ବିଜେଡି ନେତା। କିଏ ପାଣ୍ଡିଆନଙ୍କୁ କହ୍ନେଇଙ୍କ ସହ ତୁଳନା କରୁଥିଲା ତ କିଏ ନୂଆ ଓଡ଼ିଶାର ବିଶ୍ୱକର୍ମା ବୋଲି ପାଣ୍ଡିଆନଙ୍କୁ କହୁଥିଲା। କିଏ ତାଙ୍କ ସଭା ପାଇଁ ଟେଣ୍ଟ ବାନ୍ଧୁଥିଲା ତ କିଏ ତାଙ୍କ ପାଇଁ ଟ୍ରାଫିକ ପୋଲିସ ସାଜିଥିଲା। ନିର୍ବାଚନ ପୂର୍ବରୁ ଏପରି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଜେଡି ନେତା ଓ ବିଧାୟକମାନଙ୍କ ମଧ୍ୟରେ। ତେବେ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ସଂଗଠନକୁ ହାଇଜ୍ୟାକ୍ କରିନେଇଥିଲେ ପାଣ୍ଡିଆନ ଦମ୍ପତି। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଦାୟିତ୍ୱରେ ଥିବା ମିଶନ ଶକ୍ତି ବିଭାଗରେ ମଧ୍ୟ ମହିଳା ଭୋଟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ କବ୍ଜା କରିନେଇଥିଲେ ସୁଜାତା ପାଣ୍ଡିଆନ। ଏପରିକି ସାରା ରାଜ୍ୟରେ ବିଜୁ ଜନତା ଦଳର ନେତାମାନଙ୍କ ବ୍ୟାନରରେ ମଧ୍ୟ ନବୀନଙ୍କ ପରେ ଭିକେ ପାଣ୍ଡିଆନଙ୍କ ଫଟୋ ଲଗାଯାଇଥିଲା। ମାତ୍ର ପାଣ୍ଡିଆନଙ୍କ ନେତୃତ୍ୱରେ ବିଜେଡି ନିର୍ବାଚନ ହାରିବା ପରେ ସବୁ ଭାଇମାନେ ଯେମିତି ଭଗାରୀ ହୋଇଯାଇଛନ୍ତି। ଜଣକ ପରେ ଜଣେ ନେତା ଖୋଲାଖୋଲି ଭାବେ ଦଳରେ ପାଣ୍ଡିଆନଙ୍କ ସ୍ଥାନ କ'ଣ ତାହା ଜଣାଇ ଦେଉଛନ୍ତି। ଆଗକୁ ଡିସେମ୍ବର 26ରେ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଆଗାମୀ ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରିବାକୁ ଯାଉଛନ୍ତି। ତେବେ ସୁଜାତା ପାଣ୍ଡିଆନ ଆଗକୁ ଦଳର ନେତୃତ୍ୱ ନେବା ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସୁଜାତାଙ୍କ ବିରୋଧରେ ଆରମ୍ଭ ହୋଇଛି ବିଦ୍ରୋହ। ଗତ 19 ତାରିଖରେ ଭୁବନେଶ୍ୱର ଉପକଣ୍ଠ ଝୁମକାରେ କିଛି ପୂର୍ବତନ ବିଧାୟକ ଭୋଜିଭାତ ନାଁରେ ମେଳି କରିଥିଲେ। ଆଉ ଚର୍ଚ୍ଚା ହେଉଥିଲା ଯେ ପାଣ୍ଡିଆନ ଦମ୍ପତିଙ୍କ ବିରୁଦ୍ଧରେ ଏହି ମେଳି ହୋଇଥିଲା। ତେବେ ଗତ 22 ତାରିଖରେ ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ ଦ୍ୱାରା ଲିଙ୍ଗରାଜ ମନ୍ଦିରରେ ପ୍ରସାଦ ସେବନ ନାଁରେ ମେଳି ବାନ୍ଧିଥିଲେ ବିଜେଡି ନେତା, ଯେଉଁଥିରେ ବରିଷ୍ଠଙ୍କ ସମେତ ଝୁମକାରେ ମେଳି କରିଥିବା ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଚର୍ଚ୍ଚା ହେଉଛି ଯେ 26 ତାରିଖ ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ଏଣ୍ଟ୍ରିର ଚର୍ଚ୍ଚାକୁ ଦେଖି ଦଳର ବଡ଼ ଗୋଷ୍ଠୀ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏଥିରେ ମଧ୍ୟ ବିଜେଡି ନେତା ସମ୍ବିତ ରାଉତରାୟ ଦେଇଥିବା ମନ୍ତବ୍ୟକୁ ସମର୍ଥନ ଦେଇଛନ୍ତି ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ମଧ୍ୟ ପାଣ୍ଡିଆନ ଆମ ଦଳର ନେତା ନୁହଁ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଛି ଯେ ପୂର୍ବ ଭଳି ଭିକେ ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନ ସଂଗଠନକୁ କ୍ୟାପଚର କରିବାରେ ସଫଳ ହେଉଛନ୍ତି ନା ବିଜେଡି ନେତାମାନଙ୍କ ବିଦ୍ରୋହ ସଫଳ ହେଉଛି।